ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ଆମେ ବୈଦିକ ଚିନ୍ତନରେ ରଜପର୍ବ ସମ୍ବନ୍ଧରେ ଆଲୋଚନା କରିବା। ରଜପର୍ବ ଆମ ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବ ବହୁତ ଜାକଜମକରେ ପାଳନ କରାଯାଇଥାଏ। ତେଣୁ ଚାଲନ୍ତୁ, ବେଦ ଚିନ୍ତନରେ ୟା ଉପରେ କ'ଣ ରହିଛି, ସେଥି ସମ୍ବନ୍ଧରେ କିଛି ସମ୍ୟକ ଧାରଣା ପାଇବା। ପୃଥିବୀ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡ ଥିଲା। ସେହି ଅଗ୍ନିପିଣ୍ଡରେ ଅନେକ ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହୋଇଥିଲା। ସେଥିମଧ୍ୟରୁ ଉଦ୍ଜାନ ଏବଂ ଅମ୍ଳଜାନ ଅନ୍ୟତମ। ସେହି ଅମ୍ଳଜାନ ଉଦ୍ଜାନର ମିଳିତ ପ୍ରକ୍ରିୟାରେ ଜଳ ସୃଷ୍ଟି ହୁଏ। ସେହିଭଳି ଜଳ ସୃଷ୍ଟି ହୋଇ ପୃଥିବୀ ପୃଷ୍ଠରେ ପଡ଼ି ନଦୀ, ନାଳ, ସାଗର ସୃଷ୍ଟି ହୋଇଛି। ଜଳର ପ୍ରବେଶ ଫଳରେ ଜୀବଜଗତର ସୃଷ୍ଟି ପ୍ରଥମରୁ ଡାଇନାସରରୁ ଆରମ୍ଭ ହୋଇ ଏଇ ଯେଉଁ ଜୀବଜଗତ କ୍ରମାନ୍ୱୟରେ ବିଭିନ୍ନ ସ୍ତର ଦେଇ ଗତି କରି ବର୍ତ୍ତମାନ ଏହି ପରିସ୍ଥିତିରେ ଉପସ୍ଥିତ ରହିଛି। ପ୍ରକୃତି ଦ୍ୱାରା ପୃଥିବୀ ତଥା ଜୀବଜଗତରେ ଅନେକ ବିସ୍ମୟ କଥା ଦେଖିବାକୁ ମିଳେ। ପ୍ରକୃତି ଏବଂ ପୁରୁଷ ବିନା ଏ ସଂସାର ଭିତ୍ତିହୀନ। କାଳକ୍ରମେ ପ୍ରକୃତିର ପ୍ରାକୃତିକ ନିୟମ ଅନୁଯାୟୀ ଋତୁ ପରିବର୍ତ୍ତନ, ମୌସୁମୀ ବର୍ଷାର ଆଗମନ ଆଦି ସୃଷ୍ଟି ହୋଇଥାଏ। ପ୍ରଭାତକାଳୀନ ସୂର୍ଯ୍ୟଦେବ ଜୀବଜଗତ ତଥା ମନୁଷ୍ୟମାନଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ପୋଷକ ତତ୍ତ୍ୱ ସୃଷ୍ଟି କରିଥାନ୍ତି। ବର୍ଷା ଜଳ ସୃଷ୍ଟିରେ ସୂର୍ଯ୍ୟର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରାତଃରତ୍ନଂ ପ୍ରାତରିତ୍ୱା ଦଧାତି ତଂ ବିକିତ୍ୱାନଂ ପ୍ରତି ଗୃହାନି ଧରେ ତେନ ପ୍ରଜା ବର୍ଦ୍ଧୀୟମାନ ଆୟୁ ରାୟସ୍ପସେଣ ସଚତେ ସୁବାତଃ। ଋଗ୍ବେଦର ମଣ୍ଡଳ 1, ସୂକ୍ତ 125/1 ଅନୁଯାୟୀ ଉକ୍ତ ରଚା ବର୍ଣ୍ଣନା ରହିଅଛି। ତେଣୁ ରତ୍ନ ସ୍ୱରୂପ ଅଗ୍ନିପିଣ୍ଡୁଳାଯୁକ୍ତ ସୂର୍ଯ୍ୟଦେବ ଦ୍ୱାରା ମଣିଷ ସମାଜ ପ୍ରାଣତତ୍ତ୍ୱ ରୂପୀ ସୁଯୋଗ ଲାଭ କରିଥାନ୍ତି। ଏହାଦ୍ୱାରା ମଣିଷ ବଳବୀର୍ଯ୍ୟ ପ୍ରାପ୍ତି ସହ ଦୀର୍ଘାୟୁଷ ପ୍ରାପ୍ତ ସହ ସନ୍ତାନଯୁକ୍ତ ଧନ ସମ୍ପତ୍ତି ଓ ସୁସ୍ଥ ଜୀବନ ଲାଭ କରନ୍ତି। ତାର କଲ୍ୟାଣ ରୂପୀ ନିର୍ଯାସ ହିଁ ବର୍ଷା। ସେହି ବର୍ଷାର ପ୍ରଥମ ଆଗମନକୁ ଆମେ ମୌସୁମୀ ବର୍ଷା କହିଥାଉ। ତାର ପରିପ୍ରକାଶ ଭାବନା ହିଁ ରଜ ସଂକ୍ରାନ୍ତି। ବର୍ଷା ଆରମ୍ଭରେ ପୃଥିବୀ ରଜସ୍ୱଳା ହୁଏ, ଅର୍ଥାତ୍ ନୂତନ ଜୀବ ସଞ୍ଚାର ପାଇଁ ଯୋଗ୍ୟ ହୋଇଥାଏ ବୋଲି ଆମେ ଧରିନେଉ। ସେହି ପ୍ରକୃତି ସ୍ୱରୂପା ନାରୀମାନଙ୍କର ରଜସ୍ୱଳାକୁ ଆମେ ମାନ୍ୟତା ଦେଉ। ଯୁବଂ ହ ଗର୍ଭଂ ଜଗତୀଷୁ ଧତ୍ ତଥା ଯୁବଂ ବିଶେଷୁ ଭୁବନେସ୍ତତଃ ଯୁବମଗ୍ନି ଚ ବୃଷଣା ବପଶ୍ଚ ବନସ୍ପତି ରଶ୍ମିନା ବୈର ୟେଥାମ୍। ଋଗ୍ବେଦର ମଣ୍ଡଳ 1 ସୂକ୍ତ 158 5 ଅନୁଯାୟୀ ବର୍ଣ୍ଣନା ରହିଛି। ପରମାତ୍ମାଙ୍କ ପ୍ରଣୀତ ପ୍ରକୃତି ଦ୍ୱାରା ସମଗ୍ର ବିଶ୍ୱରେ ଗର୍ଭଧାରଣ କ୍ଷମତା ଧାରଣ କରିବାର ଶକ୍ତି ସୃଷ୍ଟି ହୁଏ। ଏହାଦ୍ୱାରା ଉତ୍ପାଦନ କ୍ଷମତା କରିବାରେ ସକ୍ଷମ ହୁଅନ୍ତି। ସେ ଧରିତ୍ରୀ ମାତା କିମ୍ବା ନାରୀଟିଏ ସେହି ନିୟମରେ ବନ୍ଧିତ ଅଟନ୍ତି। ଅଗ୍ନି, ଜଳ ଓ ବନସ୍ପତି ସବୁ ତଥା ପ୍ରାଣୀର କଲ୍ୟାଣ ନିମିତ୍ତ ପ୍ରକୃତି ଦତ୍ତ ଶକ୍ତି ପରମାତ୍ମା ସ୍ୱରୂପ ଅଶ୍ୱିନୀ କୁମାର ହିଁ ସୃଷ୍ଟି କରିଥାନ୍ତି। ସମସ୍ତ ବୈଦିକ ତଥ୍ୟକୁ ଆଧାର କରି ବୃଷ ରାଶିରୁ ଶେଷ, ମିଥୁନ ରାଶିର ଆରମ୍ଭର ସମୟ ରଜପର୍ବ 3 ଦିନ ଧରି ପାଳନ କରାଯାଏ। ଏଠାରେ ସୃଜନଶୀଳ କ୍ଷମତାକୁ ସମ୍ମାନ ଜଣାଇ ଦିଆଯାଇଥାଏ। ନାରୀ ତଥା କିଶୋରୀ କନ୍ୟାମାନେ ରଜ ଉତ୍ସବରେ ମଜା ଗ୍ରହଣ କରିଥାନ୍ତି। ପୂର୍ବାରହଂ ଶରଦଃ ଶସ୍ରମାଣା ଦୋଷା ବସ୍ତରୁଷସୋ ଜରୟନ୍ତିଃ ମିନାତି ଶ୍ରିୟଂ ଜରିମା ଜନୁନାମପ୍ୟୁ ନୁ ପତ୍ନୀ ବୃଷେଣ ଜଗମ୍ୟୁଃ। ମଣିଷ ସମାଜ ଉଷାକାଳ ତଥା ଆନନ୍ଦମୟ ସମୟ ଏବଂ ଦିନରାତି ସହ ବିଭିନ୍ନ କର୍ମରେ ନିୟୋଜିତ ରହୁଛନ୍ତି, ସାଧନାରତ ମଧ୍ୟ ହେଉଛନ୍ତି। ସମୟ ଆସେ ବୃକ୍ଷଲତା, କୀଟ ପତଙ୍ଗ ଠାରୁ ମଣିଷ ସ୍ତର ପର୍ଯ୍ୟନ୍ତ ବୃଦ୍ଧାବସ୍ଥା ଶରୀରକୁ କ୍ଷୀଣ କରିଥାଏ। ତେଣୁ ଆମ ବିଜ୍ଞାନ କୁହେ, ସନ୍ତାନ ପ୍ରାପ୍ତି ନିମନ୍ତେ ସମର୍ଥ ପୁରୁଷ ହିଁ ପତ୍ନୀଙ୍କ ପାଖକୁ ଯିବା ଉଚିତ, ଯଦ୍ୱାରା ଆମେ ଉତ୍ତମ ସନ୍ତାନଟିଏ ଜନ୍ମ କରିବା ପାଇଁ ସମର୍ଥ ହେଇଥାଉ। ଯେମିତି ଏଇ ଯେଉଁ ବୃଦ୍ଧ ଅବସ୍ଥା ବା ଶେଷ ଅବସ୍ଥାର ପ୍ରଜନନ କ୍ଷମତା ଧୀରେ ଧୀରେ ହ୍ରାସ ହୋଇଥାଏ। ଏହି ଭାବନାକୁ ନେଇ ପ୍ରକାରାନ୍ତରେ ସ୍ତ୍ରୀର ରଜସ୍ୱଳା ପରେ ଉପଯୁକ୍ତ ସମୟ ଚୟନ କରି ଗର୍ଭଧାରଣ ପାଇଁ ପୁରୁଷର ସଙ୍ଗମ ଆବଶ୍ୟକ। ଏହି ପ୍ରକ୍ରିୟା ସମସ୍ତ ସୃଷ୍ଟିଧାରାରେ ପ୍ରଚଳିତ। ଏହାର ଜ୍ୱଳନ୍ତ ଉଦାହରଣ ଆମେ ରଜ ସଂକ୍ରାନ୍ତିରୁ ପାଇଥାଉ। ରଜର ସଜବାଜ, ରଜର ମଉଜ, ପୃଥିବୀ ମାତା ପ୍ରତି ଜଣାଉଥିବା ସମ୍ମାନ ଆମକୁ ଅନେକ ନୂତନ ସନ୍ଧାନର କଥା ସ୍ମରଣ କରିଦିଏ। ମାତୃଜାତି ପ୍ରତି ସମ୍ମାନ ଜଣାଉ ଏବଂ ରଜସ୍ୱଳା ନାରୀ ପ୍ରତି ଯେପରି ଆମର ସମ୍ମାନ ରହିଥାଏ, ସେହିଭଳି ପୃଥିବୀ ମାତା ପ୍ରତି ମଧ୍ୟ ଆମର ସମ୍ମାନ ଜଣାଇଥାଉ। ରଜ ବେଳେ ପୃଥିବୀକୁ ଖନନ କରିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ବିଶେଷତଃ ନାରୀ ଏବଂ କନ୍ୟାମାନେ ଆମ ରଜ ପର୍ବରେ ଅନେକ କଥା ପାଳନ କରିଥାନ୍ତି ଏବଂ ଏହି ସମୟକୁ ସମସ୍ତେ ଆନନ୍ଦର ପର୍ବ ସ୍ୱରୂପ, ଗଣପର୍ବ ସ୍ୱରୂପ ଉପଭୋଗ କରିଥାନ୍ତି।
ନାରୀ ଜାତିକୁ ସମ୍ମାନ ଜଣାଇବାର ପ୍ରେରଣା ମିଳିଥାଏ। ତେଣୁ କନ୍ୟାମାନଙ୍କୁ ବିଶେଷତଃ ଏହି ପର୍ବ ସମୟରେ ଖୁସିରେ ସମୟ ବିତାଇବା ପାଇଁ ସୁଯୋଗ ଦିଆଯାଇଥାଏ। ତେଣୁ ରଜ ପର୍ବ ଏକ ମହାନ ପର୍ବ। ବିଶେଷତଃ ଓଡ଼ିଶାର ଓଡ଼ିଆର ଘରେ ଘରେ ଏହି ପର୍ବ ପାଳନ କରାଯାଇଥାଏ। ଏହା ଆମର ସୃଷ୍ଟି ସର୍ଜନାକୁ ଅନୁଭବ କରେଇ ଆମମାନଙ୍କୁ ନୂତନ ସୃଷ୍ଟିର ସମ୍ଭାର ଆଣିବା ପାଇଁ ପ୍ରସ୍ତୁତ ହେବାକୁ ପ୍ରେରଣା ଯୋଗାଇଥାଏ। ଚାଲନ୍ତୁ, ଆମେ ଏହି ବୈଦିକ ଚିନ୍ତନର ରଜ ପର୍ବ ରହସ୍ୟ ସମ୍ବନ୍ଧରେ କିଛି ଅବଗତ ହେବା। ଯଦି ଭଲ ଲାଗିଲା, ଶୁଣିବା, ପଢ଼ିବା, ଅନ୍ୟମାନଙ୍କୁ ଶୁଣେଇବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଧନ୍ୟବାଦ।